Hello guys, welcome to my new blog. ଏବେ ଆସି ଆମ ଗାଁ ତଳସାହିରେ ଦୁର୍ଗା ମଣ୍ଡପ ପାଖାପାଖି ମୁଁ ପହଞ୍ଚିଯାଇଛି। ଏଠି ଆପଣମାନଙ୍କୁ ଦୁର୍ଗା ମଣ୍ଡପରେ କେମିତି ଠାକୁର କ'ଣ ହେଇଛି, ଏରିଆ କ'ଣ ଆପଣମାନଙ୍କୁ ଦେଖେଇ ଫେର ବାଲେଶ୍ୱର ଯିମି ଠାକୁର ଦେଖିବାକୁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆମ ଗାଁ ତଳସାହିରେ କେମିତି ସବୁ ଡେକୋରେସନ୍ ହେଇଛି। ଏବେ ଏଇ ଠାକୁର ମୋ ପାଖରେ ପହଞ୍ଚିଯାଇଛି। ଠାକୁର ବି ମୁଁ ଦର୍ଶନ କରିସାରିଲିଣି। ଏବେ ଚାରିପଟରେ ଟିକେ ବୁଲାବୁଲି କରି ଫେର ଏଠୁ ବାଲେଶ୍ୱର ଯିମି। ବର୍ତ୍ତମାନ ଆମ ଦୁର୍ଗା ମଣ୍ଡପ ସାଇଡ଼ରେ ଡେକୋରେସନ୍ ହେଇଛି। ସନ୍ଧ୍ୟା ସନ୍ଧ୍ୟା ବାଜିଗଲାଣି, ଲାଇଟ୍ ବି ଭଲ ଭାବରେ ଜଳୁଛି। କାଲି ବି ଯାତ୍ରା ହେଇଥିଲା, ଆଜି ବି ଯାତ୍ରା ହେବ। ଏଇଟା ମହାଦେବ ମନ୍ଦିର ଦୁର୍ଗା ମଣ୍ଡପ ସାଇଡ଼ରେ ଅଛି। ଏଇଟା ମହାଦେବ ମନ୍ଦିର ସାଇଡ଼ରେ ଦୁର୍ଗା ମଣ୍ଡପ, ତା ସେଇଠି ପଡ଼ିଆ ସବୁ ଅଛି। ଲୋକ ଏବେ ଟାଇମ୍ 4ଟା 4:30 ହେଲାଣି। ଏଠି ଯାତ୍ରା ହେବ, ସବୁ ଷ୍ଟାଣ୍ଡ ବନ୍ଧା ଅଛି। ଲୋକମାନେ ବି ଆସି ଗୋଟେ ଗୋଟେ ଆସୁଛନ୍ତି ଦେଖିବା ପାଇଁ। ତାପରେ ରାତିରେ ନାଇଟ୍ରେ ଯାତ୍ରା ହେବ। ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କୁରୁଡ଼ା ଛକ ପାଖରେ। ଏବେ ଏଠି ଯେ ଦୁର୍ଗା ଠାକୁର ଡେକୋରେସନ୍ ହେଇଛି, ତା ଭିତରେ ମୁଁ ପ୍ରବେଶ କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଏଟା ହେଉଛୁ କୁରୁଡ଼ା ଛକରେ ବହୁତ ଭଲ ଭାବରେ ଷ୍ଟାଣ୍ଡ ଫ୍ୟାଣ୍ଡ ବନ୍ଧା ହେଇକି କୁରୁଡ଼ା ଛକର ଦୃଶ୍ୟ। କୁରୁଡ଼ା ଛକର ଲେଫ୍ଟ ସାଇଡ଼୍ ଆଡ଼ୁ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କଲା ଆଗରୁ ଲେଫ୍ଟ ସାଇଡ଼୍ ଏଇଟା ପୁରା ଭଲ ଭାବରେ ଷ୍ଟାଣ୍ଡ କରାହେଇଛି, ଦୁର୍ଗା ଠାକୁର ହେଇଛି। ବହୁତ ଏଠି ଲୋକମାନେ ବି ଦେଖିବାକୁ ଆସୁଛନ୍ତି। ଲାଇଟ୍ ବହୁତ ସୁସଜ୍ଜିତ ହେଇଛି। କୁରୁଡ଼ା ଦୁର୍ଗା ଠାକୁର। କୁରୁଡ଼ା ଛକ ଦେଖି ସାରିଲା ପରେ ଏବେ ବାଲେଶ୍ୱର ମୁଁ ଓଭରବ୍ରିଜ୍ କ୍ରସ୍ କରି ଏବେ ଏଣ୍ଟ୍ରି କରୁଛି। ଏଠି ପହଞ୍ଚିଛି ଠାକୁରଙ୍କ ପାଖରେ। ଏଠି ଟିକେ ଦେଖା ଦେଖି କରି ତାପରେ ଆଗକୁ ଯିବୁ। ଏଟା ହେଉଛି କୁରୁଡ଼ା ଛକ ଓଭରବ୍ରିଜ୍ ପରେ ଏଟା ଭଲ ଭାବରେ ଷ୍ଟାଣ୍ଡ ଏଠି ବନା ହେଇଛି। ବାଲେଶ୍ୱରର ଏଟା ପ୍ରଥମର ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ, ବହୁତ ମସ୍ତ ହେଇଛି ଷ୍ଟାଣ୍ଡ। ରୋଡ଼ ସାଇଡ଼୍ ଦୁର୍ଗା ମାଙ୍କୁ ଦର୍ଶନ ଏଠି କଲି। ଦୁର୍ଗା ମା ବି ବହୁତ ଭଲ ଭାବରେ ସୁସଜ୍ଜିତ ହେଇଛି। ଏଠୁ ଫେରେ ମୋତେ ଆଗକୁ ଯିବାକୁ ହେବ। ରୋଡ଼ ସାଇଡ଼ରେ ଯେତିକି ବି ଠାକୁର ଅଛନ୍ତି, ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଏ ଭିଡ଼ିଓ ଦେଖିକି ପୋଲିସ ଲାଇନ୍ ଛକରେ ଠାକୁର ଦେଖି ସାରିଲା ପରେ ଆଗକୁ ଯିବା। ଫାଇନାଲି ଏବେ ଫକୀର ଗୋଲେଇ ପହଞ୍ଚିଯାଇଛୁ। ଫକୀରମୋହନ ଗୋଲେଇ ଠାକୁର ଦେଖିବା ଏଠୁ ଶେଷ ହେଲା। ଆଗକୁ ଯିବା ଫଳ ମାର୍କେଟ। ଏଟା ଫଳ ମାର୍କେଟ ଯିବା ପୂର୍ବରୁ ଫକୀରମୋହନ ଗୋଲେଇ ପରେ ଏଟା ଲାଇଟ୍ ବହୁତ ଭାବରେ ରୋଡ଼ରେ ସୁସଜ୍ଜିତ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ମସ୍ତ ହେଇଛି। ଆସି ପହଞ୍ଚିଗଲି ଫଳ ମାର୍କେଟ ପାଖରେ।
ଫଳ ମାର୍କେଟ ଲେଫ୍ଟ।
ଏବେ ଆସି ଫଳ ମାର୍କେଟ ପାଖରେ ପହଞ୍ଚିଯାଇଛି। ଏଠି ଠାକୁର ଦେଖି ତାପରେ ଯିବୁ।
ଫଳ ମାର୍କେଟ ଯେ ଠାକୁର, ଏଠି ଦୁର୍ଗା ଠାକୁରଙ୍କର ଷ୍ଟାଣ୍ଡ। ଆ ଭିତରକୁ ମୁଁ ପ୍ରବେଶ କରୁଛି। ଏଠି ଲୋକ ପ୍ରବଳ ମାତ୍ରାରେ ଭିଡ଼ ଭାଡ଼। ଏଠି ଫଳ ମାର୍କେଟ ଛକର ଦୁଇ ଜାଗା ଠାକୁର ହୋଇଛନ୍ତି, ଫଳ ମାର୍କେଟ ସାମ୍ନାରେ ପ୍ଲସ୍ ତା ଭିତରକୁ। ଏଠି ଛକରେ ପ୍ରବଳ ମାତ୍ରାରେ ଲୋକ, ରାସ୍ତା ରୋଡ଼ ଏପଟରେ ପୁରା। ଏ ଫଳ ମାର୍କେଟ ଠାକୁର ଦେଖା ଶେଷ ହେଲା, ଆଗକୁ ଯିବା।
ସବୁ ଜାଗାରେ ଠାକୁର ଦେଖା ଦେଇ ସରି ଏବେ ଆମର ଅପ୍ ନେକ୍ସଟ ଇଲେକ୍ଟ୍ରିକ୍ ଅଫିସ୍ ପାଣି ଟାଙ୍କି ପାଖରେ ପହଞ୍ଚୁଛି। ଏଠୁ ଠାକୁର ଦେଖି ସାରିଲା ପରେ ଭିଡ଼ିଓ ସମାପ୍ତ କରିବି। ଏଇଠି ଭିଡ଼ିଓଟାକୁ ମୁଁ ସମାପ୍ତ କରୁଛି, କାହିଁକିନା ନାଇଟ୍ ମୋର ଡ୍ୟୁଟି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି। I Hope ଆପଣଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଏ ଭିଡ଼ିଓ ଏତିକି।
सामने वाली खिड़की में एक चांद।